ଜଗନ୍ନାଥ ସାଙ୍ଗମାନେ, ଆଜି ଚାଲନ୍ତୁ ମନ୍ଦିର ଆଡ଼େ ଟିକେ ବୁଲି ଆସିବା। ଘରର ସକାଳ କାମ ସବୁ ସାରିଦେଇ ଆମ ଗାଁ ତାରିଣୀ ମନ୍ଦିରକୁ ବାହାରି ପଡ଼ିଲି। ତାରିଣୀ ମା ପ୍ରତ୍ୟକ୍ଷ ଠାକୁରାଣୀ। ଲୋକମାନେ ଏଠାରେ ଯାହା ମାନସିକ କରନ୍ତି ସବୁ ପୂରଣ ହୁଏ ବୋଲି ବିଶ୍ୱାସ ଅଛି। ସବୁ ସଂକ୍ରାନ୍ତିରେ କେହି ନା କେହି ଏଠାରେ ଭୋଗ ଲଗାଇଥାନ୍ତି। ପାଖାପାଖି ସବୁ ଗାଁର ଲୋକ ଆସି ଏଠାରେ ଖାଇକି ଯାଆନ୍ତି। କାହାରିଠୁ କିଛି ଟଙ୍କା ପଇସା ନିଆଯାଏନି। ମାଆଙ୍କୁ ମୁଣ୍ଡିଆ ମାରିଲା ପରେ ମନ୍ଦିର ପଛପଟେ ଟିକେ ବୁଲିବାକୁ ଯାଇଥିଲି। ମନ୍ଦିର ପଛପଟେ ବୁଲିଲା ବେଳକୁ ଦେଖିଲି ଛୋଟ ଛୋଟ କଖାରୁ ଗଛ କେତେ ଗୁଡ଼ିଏ ହେଇଛି। ମନ୍ଦିରରେ ଭୋଗ ରୋଷେଇ ପାଇଁ ଯେଉଁ ସବୁ ପାଚିଲା କଖାରୁ ଆସିଥାଏ, ସେସବୁ ମଞ୍ଜିକୁ ମନ୍ଦିର ଚାରିପଟେ ପୂଜାରୀ ପକାଇ ଦେଇଥାନ୍ତି। ସେଇ ମଞ୍ଜିରୁ ଗଛ ସବୁ ହେଇଛି। କଖାରୁ ଗଛ ଦେଖିକି ମୋତେ ବଡ଼ ଲୋଭ ଲାଗିଲା। ମାଆଙ୍କ କଥା ମନେ ପଡ଼ିଗଲା। ମାଆଙ୍କୁ ଆମର ସବୁ ପ୍ରକାର ଶାଗ ଭଲ ଲାଗେ। ଶାଗ ଭଜା ହେଇଛି ମାନେ ଘରେ ଯେତେ ତରକାରୀ ଭଜା ହେଇଥାଉ, ସବୁକୁ ଆଡ଼େଇ ମା ଆଗ ଶାଗ ଭଜା ଖାଇବେ। କଅଁଳ କଅଁଳ କଖାରୁ ପତ୍ର ଟିକେ ଡଙ୍କ ସହିତ ତୋଳି ଆଣିଲି। ଏତେ ସବୁ କଥା ଭିତରେ ବହୁତ ଡେରି ହେଇଗଲାଣି। ଚାଲନ୍ତୁ ଘରକୁ ଯିବା। କଖାରୁ ଶାଗକୁ ଭଜା ମୁଗ ଡାଲି ଦେଇ ଭାଜିବା।
ଶାଗ ଭାଜିବା ପାଇଁ ଗୋଟେ ଭଜା ମୁଗ ଡାଲି, ଘର ତିଆରି ଭଜା ମୁଗ ଡାଲି ଟିକେ ନେଇଛି। ଆକୁ ଟିକେ ପାଣି ଦେବା ପ୍ରଥମେ, ନ ପାଣିଲେ ଏଇଟା ବାଲି ଲାଗିବ ଶାଗରେ। ଆପଣଙ୍କୁ ପାଣିବା ଯଦି ଆସୁନି, ଦେଖନ୍ତୁ ଏମିତି ଶିଖନ୍ତୁ। ଅଳ୍ପ ଅଳ୍ପ କରିକି ପାଣି ଛାଡ଼ିବେ, ଡାଲି ଟିକେ ଟିକେ ଆସିବ। ପୁଣି ପାଣିଟାକୁ ସେ ଭିତରେ ଦେଇଦେବେ, ପୁଣି ଏମିତି କଲେ ଯେତିକି ଡାଲି ତାର ଆସିବ। ଆମେ ଏମିତି ସବୁ ଯାକ ଅଜାଡ଼ିଆନି, ଅଜାଡ଼ିଲେ ବାଲି ହେଲେ ପଳେଇ ଆସିବ। ଏମିତି ଟିକେ ଟିକେ କରିକି ପାଣି ଦେବା, ତଳେ ତାର ବାଲି ଯାକ ସବୁ ରହିଯିବ। ଦେଖନ୍ତୁ ତଳେ ସବୁ ବାଲି ମାଟି ଗୁଡ଼ି ଯାହା ଥିଲା ରହିଯାଇଛି, ଆକୁ ପକାଇଦେବା। ଫୁଟଣ ପାଇଁ ମୁଁ ଏଠି ତେଲ ଟିକେ ରଖିଛି। ସୋରିଷ ରସୁଣକୁ ଟିକେ ଛଡ଼େଇ ଦେଇକିରି, 2ଟା ରସୁଣ ଛଡ଼େଇକି ତାକୁ ଛେଚିକି ରଖିଛି। କଞ୍ଚା ଲଙ୍କା 5-6ଟା ଏଠି ଚିରିକି ରଖିଛି। ଏବେ ଚାଲନ୍ତୁ ଚୁଲି ଲଗେଇଦେବା। ଚୁଲି ଲଗେଇକି ମୁଗ ଡାଲିଟାକୁ ପ୍ରଥମେ ସିଝେଇଦେବା। ଚୁଲି ତ ଲାଗିଗଲାଣି, ଏବେ କଢ଼େଇ ବସେଇଦେବା। କଢ଼େଇ ବସେଇକି ପାଣି ଟିକେ ଗରମ କରିଦେବା। ଡାଲିଟା ସିଝିବ, ସେଥିପାଇଁ ମୁଁ ଗୋଟେ ଆଉ ଗୋଟେ ଅଧ ଗ୍ଲାସ୍ ପାଣି ଦେଇଦେଉଛି। ପାଣି ଏଠି ଗରମ ହେଉଥାଉ, ଆମେ ସେପଟେ ପରିବା ଟିକେ କାଟିଦେବା। ଶାଗରେ ପକେଇବା ପାଇଁ ମୁଁ ଏଠି ଗୋଟେ ଛୋଟ କଷି କଖାରୁ ଗୋଟେ ଆଣିଥିଲି। ଏଠି କଷି କଖାରୁ ଗୋଟେ ଶାଗ ପାଖରେ ଥିଲା, ମୁଁ ତାକୁ ତୋଳିକି ଧରିକି ପଳେଇ ଆସିଥିଲି। ଆଉ ବାଇଗଣ ଟିକେ ରଖିଛି, ଆକୁ ଆମେ ଏବେ କାଟିଦେବା। ପୁରା କଖାରୁଟା ନେବିନି, ଅଳ୍ପ ଟିକେ ନେବି। ଚୋପାଟାକୁ ଭଲରେ ସଫା କରିଦେବା। କଷି କଖାରୁଟା ବେଶୀ ପତଳା କରିନି, ବେଶୀ ପତଳା କଲେ ବେଶୀ ସିଝିଯିବ, ଭଲ ଲାଗିବନି। ଟିକେ ମୋଟା ମୋଟା କରିକି କାଟିବି। ବାଇଗଣ ଦୁଇଟା କାଟିଦେବା। ପାଣିଟା ଗରମ ହେଇଗଲାଣି, ଏବେ ଆମେ ଏଥିରେ ମୁଗ ଡାଲି ପକାଇଦେବା। ହଳଦୀ ଗୁଣ୍ଡ ଅଳ୍ପ ପକାଇଦେବା, ବେଶୀ ପକାଇବାନି, ହଳଦୀ ବାସ୍ନା ହେବ। ଲୁଣ ଗୋଟେ ଚାମଚ ଦେଇଦେବା, ସ୍ୱାଦ ଅନୁସାରେ ଆପଣମାନେ ଲୁଣ ନେବେ।
ଲୁଣ ଯଦି ଏବେ ଦେଇଥିବା ତାହେଲେ ଶାଗରେ ଆଉ ପଛରେ ଦେବାନି। ଏବେ ଯଦି ଲୁଣ ନ ଦେବା ତାହେଲେ ଶାଗରେ ଆମେ ଲୁଣ ପକାଇବା। ତାପରେ କାଟିକି ରଖିଥିବା କଖାରୁ ଆଉ ବାଇଗଣକୁ ପକାଇ ଦେଉଛି। ଏବେ ଘୋଡ଼େଇ ଦେବା, ଗୋଟେ 10-15 ମିନିଟ୍ ଛାଡ଼ିଦେବା। 10-15 ମିନିଟ୍ ପରେ ମୁଗ ଡାଲିଟା ସିଝି ଯାଇଥିବ। ସେଇ ଭିତରେ ଆମେ ଶାଗକୁ ସଫା କରିକି କାଟିଦେବା। ଚାଲନ୍ତୁ, ଶାଗଟାକୁ ଏବେ କେମିତି ସଫା କରିବେ ଦେଖନ୍ତୁ। ଏମିତି ତାର ଚାରିପଟୁ ବାହାର କରିଦେବେ। ମୁଁ ଏଠି କଅଁଳ କଅଁଳ ଡାଳ ସବୁ ଥିଲା, ସେଥିପାଇଁ ତାର ଡାଳ ସହିତ ଟିକେ ଟିକେ ଧରିକି ପଳେଇ ଆସିଛି। ଆକୁ ସଫା କରିବା କେମିତି ଦେଖନ୍ତୁ। ପତ୍ର ଯାକୁ କାଢ଼ିଦେବା, ଏ ନାଡ଼ ଯାକୁ ଆମର ପକାଇଦେବା। ପତ୍ର ଏମିତି ସବୁ ବାହାର କରିଦେବା। ପତ୍ରରେ ଥିବା ଏଇ ଯେଉଁ କେର ଯାକୁ ସବୁ ବାହାର କରିଦେବା ଚାରିପଟୁ। ଦେଖନ୍ତୁ ଡେମ୍ଫଟାକୁ କେମିତି ସଫା କରିବେ, ଏମିତି ଭାଙ୍ଗିକି ଚାରିପଟୁ ବାହାର କରିଦେବା। ଦେଖନ୍ତୁ ପୁରା କଣ୍ଟା କଣ୍ଟା ହେଇକି ସବୁ ଅଛି, ଭଲ ଲାଗିବନି। ଏମିତି ସବୁ ବାହାର କରିଦେବେ। ଏମିତି ଚିକଣ ହେଇଗଲା, ଏଇଟା ପୁରା ସଫା ହେଇଗଲା। ହଁ, ଆପଣମାନେ ପତ୍ର ଯଦି ଟିକେ ଟାଣ ହେଇଥିବ, ଏମିତି ପତ୍ର ଯଦି ଟିକେ ଟାଣ ହେଇଯାଇଥିବ, ମାନେ ଟିକେ ବୁଢ଼ାଳିଆ ହେଇଯାଇଥିବ, ତାହେଲେ ଏମିତି ଏମିତି ଆଉ ଟିକେ ବାହାର କରିଦେବେ। ଏମିତି ଏମିତି ସଫା କରିଦେବେ। ଏମିତି ଏମିତି ସଫା କରିଦେଲେ ଏ ଟାଣ ଅଂଶଟା ତାର ରହିଯିବ, ଏଗୁଡ଼ାକ ରହିଯିବ। ଖାଲି ଆମେ ପତ୍ର ଆଉ ଏଇଟା ନେଇକିରି କାଟିବା। ହେଇଗଲା ଶାଗ, ଏବେ ସଫା ହେଇଗଲା। ଆକୁ ଧୋଇଦେବା। ଧୋଇକି ଏମିତି ଜାଲିକି ବାହାର କରିଦେବା, ପାଣିଟା ବାହାର ନିଗିଡ଼ି ଯିବ। ପାଣିଟା ନିଗିଲି ଗଲାଣି। ଆକୁ ଏବେ ଛୋଟ ଛୋଟ କରିକି କାଟିଦେବା। ପୁରା ଛୋଟ ଛୋଟ କରିକି କାଟିବା। ଛୋଟ ଛୋଟ ଯେତେ କରିବା ସେତେ ଶାଗଟା ଭଲ ଲାଗିବ। କଥାରେ ଅଛି, ଶାଗ ଯେତେ କାନ୍ଦିବ ସେତେ ସ୍ୱାଦ ଲାଗିବ। ଶାଗ କଟା ହେଇଗଲାଣି। ଶାଗ କଟା ହେଇଗଲାଣି। ଡାଲିଟା ସିଝିଲା ନା ନାହିଁ ଦେଖିଦେବା। ଡାଲି ସିଝିଗଲାଣି। ଫୁଟଣ ଦେଇକି ଶାଗଟାକୁ ଭାଜିଦେବା। ଆକୁ ଗୋଟେ ଗିନାକୁ କାଢ଼ିଦେବା। କଡ଼େଇ ବସେଇକି ତେଲ ଟିକେ ଦେଇଦେବା। ତେଲ ଗରମ ହେଲେ ସୋରିଷ ପକେଇବା। ତେଲ ଗରମ ହେଇଗଲାଣି, ସୋରିଷ ପକେଇଦେବା। ସୋରିଷ ଫୁଟିଗଲେ ରସୁଣ ପିଆଜକୁ ପକେଇଦେବା, ମରିଚକୁ, ରସୁଣ ଆଉ ମରିଚ ଛେଚାକୁ ପକେଇକିରି ଭାଜିବା। ରସୁଣ ମରିଚ ଭାଜି ହେଇଗଲାଣି। ମୁଗ ଡାଲି, କଖାରୁ, ବାଇଗଣ ସିଝାକୁ ଦେଇଦେବା। ଭଲରେ ମିଶେଇକି ସିଝିବା ପାଇଁ 2-3 ମିନିଟ୍ ଛାଡ଼ିଦେବା। ଶାଗଟା ହେଇଗଲାଣି, ସମୟ ଲାଗିନି, 2-3 ମିନିଟ୍ରେ ସିଝିଯିବ ଶାଗ। ବେଶୀ ସମୟ ଲାଗିନି ସିଝିବା ପାଇଁ।
ମଝିରେ ମଝିରେ ମୁଁ ତାକୁ ଟିକେ ଦେଖି ଦେଉଥିଲି। ଶାଗଟା ସିଝିଗଲାଣି ଦେଖନ୍ତୁ। ଆକୁ ଏବେ ମୁଗ ଡାଲି ଦିଆ କଖାରୁ ଶାଗ ଭଜା ହେଇଗଲା। ଆକୁ ପଖାଳ ଭାତ ସହିତ ଖାଆନ୍ତୁ, ବଢ଼ିଆ ଲାଗିବ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ ଆଉ ସେୟାର କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଶାଗ ଭାଜିଲା ବେଳକୁ ଟିକେ ଡେରି ହେଇଯାଇଥିଲା। ମା କହିଲେ, ମୁଁ ଆଉ ରହିପାରିବିନି, ମୁଁ ଖାଇଦେଉଛି। ତାଙ୍କର ଅଧା ଭାତ ସରିଗଲାଣି।
ମୁଁ ତ ଏବେ ଖାଉଛି।
ଖାଉଛ? ତମକୁ ତ ଏବେ ଦେଲି ଆଉ।
ଶାଗଟା ଚାଖି ଦଉଛି।
ଶାଗ ଚାଖିକିରି କୁହ ଟେଷ୍ଟ କରିକି କେମିତି ହେଇଛି। ପଖାଳ ଭାତକୁ ବୋଇତାଳୁ ଶାଗ ଭଜା। ଏଇଟା କ'ଣ? କୋରା ଆଚାର, ଆମ୍ବର କୋରା ଆଚାର।
ବଢ଼ିଆ ହେଇଛି।
ଭଲ ହେଇଛି।
ସୁପର।
ଶୀତ ଦିନ, ଖରା ପଡ଼ିଛି, କ'ଣ କ'ଣ ଖରା। ମା ପୁଅ ଏଠି ବସିକି ଖାଉଛନ୍ତି।